ନାମ ଶୁଣିଲେ ହିଁ ମନରେ ଭୟ ଆସିଯାଏ, କାରଣ ମାନ୍ୟତା ରହିଛି ଯେ ଭଗବାନ ଯେତେବେଳେ କଳ୍କୀ ଅବତାର ନେବେ, ଏହି ଦୁନିଆରୁ ପାପୀମାନଙ୍କର ବିନାଶ ହେବ। ଏଭଳି କିଛି ଲୋକକଥା ତ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ କେବେ ଆମ ଦେଶରେ ଥିବା କଳ୍କୀ ମନ୍ଦିର ବିଷୟରେ ହୁଏତ ଶୁଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ଆମ ଦେଶରେ ଥିବା କଳ୍କୀ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛୁ, ଯାହାର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଆଜି ଉତ୍ତରପ୍ରଦେଶ ସମ୍ଭଲ ସ୍ଥିତ କଳ୍କୀଧାମ ମନ୍ଦିରର ଶିଳାନ୍ୟାସ କରିବାକୁ ଯାଉଛନ୍ତି। ସମ୍ଭଲର ଇଞ୍ଚୋରା କମ୍ବୋ ଅଞ୍ଚଳରେ ଏହି ମନ୍ଦିର ନିର୍ମାଣ ହେବାକୁ ଯାଉଛି ଏବଂ ଏହି ମନ୍ଦିରକୁ ଧଳା ଏବଂ କେଶରୀ ରଙ୍ଗରେ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଅଯୋଧ୍ୟାର ମହାନ ରାମ ମନ୍ଦିର ନିର୍ମାଣ ପରେ ଏହି ମନ୍ଦିରଟି ସବୁଠାରୁ ଅଧିକ ଚର୍ଚ୍ଚିତ ଥିଲା। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ଶ୍ରୀ କଳ୍କୀଧାମ ନିର୍ମାଣ ଟ୍ରଷ୍ଟର ଚେୟାରମ୍ୟାନ୍। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନିମନ୍ତ୍ରଣରେ ଏହି ମନ୍ଦିରର ଶିଳାନ୍ୟାସ ପାଇଁ ଆସୁଛନ୍ତି। ଉତ୍ତରପ୍ରଦେଶର ସମ୍ଭଲଠାରେ ନିର୍ମାଣ କରାଯାଉଥିବା ଏହି କଳ୍କୀଧାମ ମନ୍ଦିରର ନିଜସ୍ୱ ଅନେକ ରହସ୍ୟ ରହିଛି। ତେବେ ଆସନ୍ତୁ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ସମଗ୍ର ବିଶ୍ୱରେ ଏହି ମନ୍ଦିର ଅନନ୍ୟ। କଳ୍କୀ ମନ୍ଦିର ବିଷ୍ଣୁଙ୍କ ଦଶମ ତଥା ଶେଷ ଅବତାର କଳ୍କୀଙ୍କ ପାଇଁ ଉତ୍ସର୍ଗୀକୃତ। ସନାତନ ଧର୍ମରେ ବିଶ୍ୱାସ କରାଯାଏ ଯେ କଳିଯୁଗ ଶେଷରେ ପ୍ରଭୁ ବିଷ୍ଣୁ କଳ୍କୀ ରୂପରେ ଆସିବେ। ଏହି ଦୃଷ୍ଟିରୁ ଏହି ମନ୍ଦିର ଦୁନିଆରେ ସବୁଠାରୁ ଅନନ୍ୟ, କାରଣ ଯେଉଁ ଭଗବାନ କଳ୍କୀଙ୍କ ପାଇଁ ମନ୍ଦିର ନିର୍ମାଣ ହେଉଛି, ସେହି ଅବତାର ଏପର୍ଯ୍ୟନ୍ତ ପ୍ରକଟ ହୋଇନାହାନ୍ତି। ଏଥିରେ ବ୍ୟବହାର ହେବ ଅଯୋଧ୍ୟା ରାମ ମନ୍ଦିରର ପଥର। ଏହି ମନ୍ଦିରରେ 10ଟି ଗର୍ଭଗୃହ ରହିବ ଏବଂ ଏହି 10ଟି ଗର୍ଭଗୃହରେ 10ଟି ଭିନ୍ନ ଅବତାରଙ୍କ ପ୍ରତିଷ୍ଠା କରାଯିବ। ଏହି ମନ୍ଦିରର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଏହି ମନ୍ଦିର ସେହି ସମାନ ଗୋଲାପୀ ପଥର ସହିତ ନିର୍ମାଣ କରାଯାଉଛି, ଯାହା ଅଯୋଧ୍ୟା ରାମ ମନ୍ଦିର ଏବଂ ସୋମନାଥ ମନ୍ଦିରରେ ମଧ୍ୟ ବ୍ୟବହୃତ ହେଉଛି। ଏହି ମନ୍ଦିରରେ କୌଣସି ଷ୍ଟିଲ୍ କିମ୍ବା ଲୁହାର ଜିନିଷ ବ୍ୟବହାର କରାଯିବ ନାହିଁ। ଏହି ମନ୍ଦିର 5 ଏକର ଜମିରେ ନିର୍ମାଣ କରାଯିବ ଏବଂ ନିର୍ମାଣ ପାଇଁ ପ୍ରାୟ 5 ବର୍ଷ ଲାଗିବ ବୋଲି ସୂଚନା ମିଳିଛି। କଳ୍କୀ ଭଗବାନଙ୍କ ଧଳା ଘୋଡ଼ା। ନିର୍ମାଣ ହେଉଥିବା ନୂତନ ମନ୍ଦିର ନିକଟରେ ଅବସ୍ଥିତ କଳ୍କୀ ପୀଠରେ ଏକ ଧଳା ଘୋଡ଼ାର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଶିବ କଳ୍କୀ ଅବତାରଙ୍କୁ ଦେବଦତ୍ତ ନାମକ ଏକ ଧଳା ଘୋଡ଼ା ଦେବେ। ଏହି ଧଳା ଘୋଡ଼ା ମୂର୍ତ୍ତିର ଭୂମିରେ ତିନୋଟି ଗୋଡ଼ ଅଛି ଏବଂ ଚତୁର୍ଥଟି ଭୂମିରେ ଲାଗିନାହିଁ। ଏହା ଏବେ ଉପରକୁ ଉଠି ରହିଛି। ଲୋକମାନେ କୁହନ୍ତି ଯେ ଏହି ଗୋଡ଼ ଧୀରେ ଧୀରେ ତଳକୁ ଆସୁଛି ଏବଂ ଯେଉଁଦିନ ଏହା ସମ୍ପୂର୍ଣ୍ଣ ରୂପେ ଭୂମିରେ ଲାଗିଯିବ, ସେହିଦିନ ଭଗବାନ କଳ୍କୀ ଅବତାର ନେବେ। ତେବେ ଆସନ୍ତୁ ଜାଣିବା କାହିଁକି ଆସୁଛନ୍ତି ପ୍ରଭୁ କଳ୍କୀ। ଅନେକ ପ୍ରଶ୍ନ ଉଠେ ଯେ ଭଗବାନ ବିଷ୍ଣୁ କଳ୍କୀ ରୂପରେ କାହିଁକି ଅବତାର ନେବେ। ଧାର୍ମିକ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ କଳିଯୁଗ ଶିଖରକୁ ଆସିବ, ଯେତେବେଳେ ପାପ ଏବଂ ଅନ୍ୟାୟ ଅତ୍ୟଧିକ ବୃଦ୍ଧି ପାଇବ, ସେତେବେଳେ କଳ୍କୀ ସେମାନଙ୍କୁ ବିନାଶ କରିବାକୁ ଅବତାର ଗ୍ରହଣ କରିବେ। ସୂଚନାଯୋଗ୍ୟ, ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ପ୍ରାୟ 18 ବର୍ଷ ପୂର୍ବେ ଏହି ମନ୍ଦିର ପ୍ରତିଷ୍ଠା କରିବାକୁ ସଂକଳ୍ପ ନେଇଥିଲେ। ସେ କହିଥିଲେ ଯେ ଯେଉଁଠାରେ ପ୍ରଭୁ କଳ୍କୀ ଅବତାର ଗ୍ରହଣ କରିବେ, ସେହିଠାରେ ହିଁ କଳ୍କୀଧାମ ମନ୍ଦିର ନିର୍ମାଣ କରାଯିବ। ଆଉ ଆଜି ଏହି ମନ୍ଦିରର ଶିଳାନ୍ୟାସ। Bureau report, K news Odisha.